ଏ ହେଉଛି ଦୁଃଖର ସମୟ, ମଣିଷ ପଣିଆର ସମୟ, ସହାନୁଭୂତିର ସମୟ, ତ୍ୟାଗ ଓ ସତର୍କ ରହିବାର ସମୟ। ଏ ସମୟ ନୁହଁ ଅଯଥା ରାଜନୀତି କରିବାର, ଅନ୍ୟକୁ ସମାଲୋଚନା କରିବାର, ଅଯଥାରେ ସ୍ୱାର୍ଥୀ ହୋଇଯିବାର। ଆପଣମାନେ ଅନୁଭବ କରିଛନ୍ତି କି ଆଖପାଖରେ କରୋନା ପଜିଟିଭ୍ ରିପୋର୍ଟ ସହ ନେଗେଟିଭିଟି ବି ବଢ଼ି ବଢ଼ି ଚାଲିଛି? ତେବେ ଏହାକୁ ନେଇ ଆଜି କଥାବାର୍ତ୍ତା ହେବା। ମୁଁ ପ୍ରଜ୍ଞା, ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍କୁ ସ୍ୱାଗତ କରୁଛି। ଆଜି ମୋର ଖଟିରେ ଉପସ୍ଥିତ ଅଛନ୍ତି ରୁଦ୍ରବାବୁ, ପ୍ରେମାନନ୍ଦ ବାବୁ, ସୌଭାଗ୍ୟ ଭାଇ। ରୁଦ୍ରବାବୁ, ମୁଁ ଯେମିତି କହିଲି କରୋନା ପଜିଟିଭ୍ ରିପୋର୍ଟ ବଢ଼ି ବଢ଼ି ଚାଲିଛି, ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଟକଣା ବି ଜୋରସୋର ଚାଲିଛି, ତାରି ଭିତରେ ନେଗେଟିଭିଟି ବି ବଢ଼ି ବଢ଼ି ଚାଲିଛି। ଇଏ ବି ଗୋଟେ ପ୍ରକାର ସଂକ୍ରମଣ।
ନାଇଁ, ନେଗେଟିଭିଟିଟାକୁ ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ। ଆପଣ ନେଗେଟିଭିଟି କାହାକୁ କହୁଛନ୍ତି? ଯଦି ଗୋଟେ ଖବରଟା ଆପଣଙ୍କୁ ମାନସିକ ରୂପେ ଉଦ୍ବେଳିତ କରୁଛି, ଆପଣ ବ୍ୟକ୍ତିଗତ ଭାବେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଆପଣ ତାକୁ ନେଗେଟିଭିଟି କହିପାରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏମିତି ଅନେକ ଖବର ଅଛି ଯେଉଁଟା ଲୋକ ଜାଣିବା ଦରକାର। ଯଦି ଗଙ୍ଗାରେ ଶବଟା ବୁହା ହେବ, ମାନେ ବହି ଚାଲିବ, ଆପଣ ତାକୁ ଯଦି ନେଗେଟିଭିଟି ବୋଲି କହିବେ, ଦୁର୍ଭାଗ୍ୟ। କାରଣ ଯଦି ସେଟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର, ସରକାର ଜାଣିବା ଦରକାର, ତା ପାଇଁ ପଦକ୍ଷେପ ନେବା ଦରକାର। ସେ ପ୍ରକାର ଖବର ମହାମାରୀ ସମୟରେ ବହୁତ ଗୁରୁତ୍ୱ ବହନ କରେ ମୋ ମତରେ। ତେଣୁ ନେଗେଟିଭିଟିଟା କ'ଣ, ସେଟା ହେଉଛି ବ୍ୟକ୍ତିକେନ୍ଦ୍ରିକ। ମାନେ ଯେଉଁଟା ଆପଣଙ୍କ ପାଇଁ ନେଗେଟିଭିଟା ମୋ ପାଇଁ ନ ହେଇପାରେ। ମୁଁ
ତ ଆପଣ କହୁଛନ୍ତି ନେଗେଟିଭ ଖବର, ନେଗେଟିଭ ଯଦି ଯିବାନି, ବ୍ୟବସ୍ଥାର ନେଗେଟିଭ ଚିତ୍ର କି ବ୍ୟବସ୍ଥାର ନଗ୍ନ ଚିତ୍ର ବେଳେବେଳେ ଦେଖାଇବା ଦରକାର
ନେଗେଟିଭିଟି ଗୋଟେ ବେଳେବେଳେ କାହିଁ ତ ଆମର ତ ଧର୍ମ ସେଇଟା।
ନା? ଏଇ ସମୟରେ ପ୍ୟାଣ୍ଡେମିକ ଗୋଟେ ମହାମାରୀ।
ଯେଉଁ ସମୟରେ ହଉ, ସମୟ ସହିତ ନେଗେଟିଭିଟି ସମ୍ପର୍କ କିଛି ନାହିଁ। ଆପଣଙ୍କ ଯେତେବେଳେ ନେଗେଟିଭ୍ ଜିନିଷ ଘଟୁଛି, ଯେ ସରକାର ଭୁଲ କରୁଛନ୍ତି, ତାକୁ ଦେଖିବା ତ ଆମର କର୍ତ୍ତବ୍ୟ, ଦାୟିତ୍ୱ। ତାକୁ ଆମେ ଯଦି ଓହରି ପଡ଼ିବା ନେଗେଟିଭିଟିର ଦ୍ୱାହି ଦେଇକି, ତାହେଲେ ଆମେ ଆମ ଧର୍ମ ପାଳନ କରୁନାହାନ୍ତି। ତେଣୁ ନେଗେଟିଭିଟି ଗୋଟେ ବ୍ୟକ୍ତିକେନ୍ଦ୍ରିକ, ସବୁବେଳେ ପରିସ୍ଥିତି କେନ୍ଦ୍ରିକ। ଯେଉଁଟା ଆପଣଙ୍କୁ ନେଗେଟିଭ୍ ସେଟା ମୋତେ ନ ହେଇପାରେ, ଯେଉଁଟା ମୋତେ ନେଗେଟିଭ୍ ସେଟା ପ୍ରେମ ବାବୁଙ୍କୁ ନେଗେଟିଭ୍ ନ ହେଇପାରେ। ତେଣୁ ନେଗେଟିଭିଟି ଗୋଟେ ବ୍ୟକ୍ତିକେନ୍ଦ୍ରିକ ବ୍ୟବସ୍ଥା, ସେଥିରେ ଆପଣ ଏଟାକୁ ପ୍ରଥମେ ଏକତ୍ରିତ ହେବା ଦରକାର। ଆଉ ଯେତେବେଳେ ଆପଣଙ୍କ ସରକାରର ଭୁଲଟାକୁ ଆମେ ଦେଖେଇବାନି ନେଗେଟିଭିଟି କହିକି, ମୁଁ ଏକମତ ନୁହଁ।
ଇଏ ତ ଖବର ପରିବେଷଣ କଥା କହିଲେ, ଯଦି ସୋସିଆଲ ଭାଇଚାରାର କଥା କହିବା, ସାମାଜିକ ସ୍ତରରେ ଗୋଟେ ନେଗେଟିଭିଟି ବି ପ୍ରେମା ବାବୁ ଦେଖିବାକୁ ମିଳୁଛି। ଖବର ପରିବେଷଣ କଥା ବି ଆମେ କଥା ହେବା, କିନ୍ତୁ ସାମାଜିକ ନେଗେଟିଭିଟିଟା ବହୁତ, ନକାରାତ୍ମକତାଟା ବହୁତ।
ନାଇଁ, ସେ ଯେଉଁଟା ରୁଦ୍ରବାବୁ କହିଲେ, ପ୍ରଥମେ ଆମକୁ ଡିଫାଇନ୍ କରିଦେବାକୁ ପଡ଼ିବ ନେଗେଟିଭିଟିଟା କ'ଣ, ଆମେ ଆଗେ
କ'ଣ
କ'ଣ?
ବୁଝିବାକୁ। ମୁଁ ଯାହା ଯେତିକି ଆପଣଙ୍କ କଥାରୁ ବୁଝୁଛି, ନେଗେଟିଭିଟା ଦୁଇ ପ୍ରକାର ବୁଝାଯାଏ, ଗୋଟେ ଆଚରଣ, ଗୋଟେ ଉଚ୍ଚାରଣ।
ନିଶ୍ଚୟ।
ଆଚରଣଟା ଯେଉଁ ଲୋକମାନେ କରୁଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି। ସପୋଜ ଆପଣ ମହାମାରୀ ବେଳେ କଥା କହୁଛନ୍ତି, ଯେଉଁମାନେ ମେଡ଼ିକାଲ ପରିଚାଳନା କରୁଛନ୍ତି ବା କୋଭିଡ଼ କେନ୍ଦ୍ର ପରିଚାଳନା କରୁଛନ୍ତି ବା ଟୋଟାଲ ସିଷ୍ଟମଟାକୁ, କୋଭିଡ଼ ନିୟନ୍ତ୍ରଣଟାକୁ ପରିଚାଳନା କରୁଛନ୍ତି, ତାଙ୍କ ଭିତରେ ଗୋଟେ ପଜିଟିଭିଟି ଆସିବା ଦରକାର। ମୁଁ ଯାହା ଭାବୁଛି, ଯେଉଁଟା ଆପଣ ଯେଉଁ ନେଗେଟିଭିଟି କଥା କହୁଛନ୍ତି, ଯଦି ଆଚରଣର କଥା ଯାଏ, ଉଚ୍ଚାରଣର କଥା ହେଲେ ଯେଉଁ ସୋସିଆଲ ମିଡ଼ିଆ ହଉ ବା ଖବର ପରିବେଷଣ ହଉ, ଖବର ପରିବେଷଣର ନକାରାତ୍ମକ ଜିନିଷଟା ଯେଉଁଟା କହିଲେ ରୁଦ୍ରବାବୁ, ମୁଁ ବି ସେଥିରେ ଏକମତ ଯେ ଆପଣଙ୍କ ପାଇଁ ଯେଉଁ ନେଗେଟିଭିଟିଟା ଅନ୍ୟମାନେ ଯାହା ଭାବୁଛି ସେ ଖବର ଗୁଡ଼ା ଦେଖାନା, କିନ୍ତୁ ସେଇଟା ବାସ୍ତବ ଚିତ୍ରଟା ବେଳେବେଳେ ଜାଣିବା ଦରକାର। ସେଇଟା ସଚେତନତାକୁ, ସାମାଜିକ ସଚେତନତାଟାକୁ ବୃଦ୍ଧି କରେ। ଆପଣ ଯେଉଁ ନେଗେଟିଭିଟିର କଥା କହୁଛନ୍ତି, ଗୋଟେ ଅଯଥା ସମାଲୋଚନା, ଅଯଥା ସମାଲୋଚନାରୁ ଆମେ ନିବୃତ୍ତ ରହିବା ଉଚିତ, କାରଣ ସଙ୍କଟ ବେଳେ ସମସ୍ତେ ଏକାଠି ରହିବା ଦରକାର।
ଅଯଥା ସମାନ।
ତା ଅର୍ଥ ନୁହେଁ ଯେ ଗଠନମୂଳକ ସମାଲୋଚନା ହେବନି। ସମାଲୋଚନାଟା ନ ଆସିଲେ, ଗୋଟେ ଜିନିଷଟା ବାସ୍ତବ ଚିତ୍ର ନ ଆସିଲେ, ସଚେତନତାଟା କେଉଁ ନିର୍ଦ୍ଦିଷ୍ଟ ଟପିକ୍ରେ ହେବ ସେଟା ବି ଯେ ସାଧାରଣ ଲୋକଟା ବୁଝିପାରିବନି। ତେଣୁ ନେଗେଟିଭିଟିଟାକୁ ଆପଣଙ୍କୁ ଡିଫାଇନ୍ କରିଦେବାକୁ ପଡ଼ିବ। ଦୁଇଟାକ ଜିନିଷ ଯଦି ଆପଣ ନେଗେଟିଭିଟିକୁ ନା ବୋଲି ଯେଉଁ ଯାହା ଆପଣ ତାଙ୍କ ଇଏରୁ ବୁଝୁଛି ମୁଁ, ବ୍ୟବସ୍ଥାରେ ଥିବା ଲୋକମାନେ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ଅନ୍ତତଃପକ୍ଷେ ନକାରାତ୍ମକ ମନୋଭାବ ରଖିବା କଥା ନୁହେଁ। ଯେଉଁମାନେ ଲୋକଙ୍କ ପାଖକୁ ଲୋକଙ୍କୁ ଏକାଠି କରିବା ବା ମାନେ ଲଢ଼ୁଛନ୍ତି, ସେମାନେ ଅନ୍ତତଃପକ୍ଷେ ନକାରାତ୍ମକ ମନୋଭାବଟା ରଖିବା କଥା ନୁହେଁ। ଆଉ ବ୍ୟକ୍ତିଗତ ହେଲା ଖବର ପରିବେଷଣ କର। ଖବର ପରିବେଷଣର ନକାରାତ୍ମକ ଜିନିଷଟି ମୁଁ କାହିଁ କେବେ ଅନୁଭବ କରିନି, ଯେଉଁଟା ସେଇଟା ଆପଣ ଆଣ୍ଟି ଏଷ୍ଟାବ୍ଲିଶ।
ନାଇଁ, ଆମେ ଏମିତି ଚିତ୍ର ଦେଖିଥିଲେ ନ୍ୟାସନାଲ ମିଡ଼ିଆ ଯେଉଁ ଅକ୍ସିଜେନ ସିଲିଣ୍ଡର କଳାବଜାରୀ ଉପରେ କିଏ ଗୋଟେ ଧରିଲା, ତା ପଛରେ ଗୋଡ଼େଇକି ଦେଖେଇବା, ଲୋକ ପ୍ୟାନିକ୍ ହେଇଛନ୍ତି। ଏବେ ତ କୋର୍ଟ ବି ସେମାନଙ୍କୁ ଛାଡ଼ିଦେଲା ନା। ନ୍ୟୁଜ୍ କାଲି ବି ଆପଣ ଦେଖିଥିବେ, ଯାହା ଘରେ ଦୁଇଟା ପେସେଣ୍ଟ ଥିବ, ସରକାରଙ୍କ ଉପରେ କି ବ୍ୟବସ୍ଥା ଉପରେ ତାର ଭରସା ପାଉନି, ସିଏ ଗୋଟେ ଆଣିକି ରଖିଦେଲା। କୋଉଠି ନା କୋଉଠି ଇମୋସନାଲ କଥା ବି ଏଠି ରହୁଛି, ପ୍ୟାନିକ୍ ହେଇଛନ୍ତି ଲୋକ। ୟାକୁ ଗୋଟେ ମାନେ ନ୍ୟାସନାଲ ମିଡ଼ିଆ ମାନେ ଦେଖେଇଥିଲେ।
ଆକୁ ଅନେକ ସମୟରେ, ହଁ, ଗଣମାଧ୍ୟମରେ ଅନେକ ସମୟରେ ଅନ୍ୟ ରୂପରେ ବି ଦେଖାଯାଉଛି।
ଆମେ ମାନେ ଏଇଟାକୁ କେମିତି ଦେଖୁଛନ୍ତି ଏଭଳି ଇଏ, ଏଥିରେ ନେଗେଟିଭିଟି ଅଛି ନା ନାହିଁ?
ନାଇଁ, ଆକୁ ଆମେ ଦୁଇଟା ଆଙ୍ଗେଲରେ ଦେଖିବା। ଗୋଟେ ହେଉଛି ଯେ ଖବରଟା କ'ଣ ଆଉ ତା'ର ପ୍ରସାରଣ କେମିତି କରାହେଇଛି, ଏ ଦୁଇଟାକୁ ଆପଣ କନଫ୍ୟୁଜନ୍ ହେବାନି।
ହଁ,
ଖବରଟା ହେଉଛି ଗୋଟେ କଥା, ତା'ର ପରିବେଷଣ ଶୈଳୀଟା ଗୋଟେ କଥା। ବର୍ତ୍ତମାନ ଗଣମାଧ୍ୟମକୁ ସରବ୍ୟ ସମାଲୋଚନା ସ୍ୱୀକାର କରିବାକୁ ପଡ଼ୁଛି ଖବର ପାଇଁ ନୁହଁ, ଖବର ପରିବେଷଣ ଶୈଳୀକୁ ନେଇକି। ଆମେ ଏଇଟାକୁ ମନେ ରଖିବାକୁ ପଡ଼ିବ।
ଶୈଳୀକୁ ନେଇ।
ଖବର ପରିବେଷଣ ଶୈଳୀ ବିକୃତରୁ ବିକୃତର ହେଇଯାଉଛି। ଗୋଟେ ଲୋକ ପଛରେ ଆମେ ଗୋଡ଼ଉଛେ। ଆଜି ଗୋଟେ କ'ଣ ଦେଖନ୍ତୁ, ଇଣ୍ଟରନେଟ୍ ଦେଖୁଥିଲି, ସଲମାନ ଖାନ ଟୀକା ନେଲେ ତା ପଛରେ 50 ଲୋକ କ୍ୟାମେରାମ୍ୟାନ୍ ଗୋଡ଼ଉଛନ୍ତି। ନିହାତି ଦରକାର ନାହିଁ। ସଲମାନ ଖାନ ଆମ ଭଳିଆ ସାଧାରଣ ଲୋକଟେ, ସିଙ୍ଗି ଟିକାଟା ନେବାକୁ ଆସିଛି, ତା ପଛରେ 50 ଲୋକ ଗୋଡ଼େଇବାର କିଛି ଆବଶ୍ୟକତା ନାହିଁ। ଆମେ ତାକୁ ହେଡ଼ଲାଇନ୍ରେ ଗୋଟେ ବ୍ରେକିଂ ନ୍ୟୁଜ୍ କରି ଚଲେଇବାର କିଛି ଆବଶ୍ୟକତା ନାହିଁ। ସଲମାନ ଖାନ ଟୀକା ନେଲେ ଖବର, କିନ୍ତୁ ସେ ଖବର ପଛରେ ଆମେ ଯେଉଁ ଢଙ୍ଗରେ ତାକୁ ଦୌଡ଼ିକି ପରିବେଷଣ କରିବାକୁ ଦୌଡ଼ୁଛେ, ସେଇଥିପାଇଁ ଗଣମାଧ୍ୟମ ସମାଲୋଚନା ଶିକାର ହେଉଛି। ଏଇଟା ହେଉଛି ପ୍ରଥମ ପଏଣ୍ଟ ମନେ ରଖିବାକୁ ପଡ଼ିବ। ନେଗେଟିଭିଟି ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ସବୁବେଳେ 24x7 corona news ଦେଖିଲେ ମୋତେ ମୋ ଦେହ କ'ଣ ହେଇଯାଉଛି, ମୋର ବିପି ବଢ଼ିଯାଉଛି, ମୋର ନେଗେଟିଭିଟିର ଶିକାର ହେଉଛି, ଆପଣଙ୍କ ହାତରେ ରିମୋଟ୍ ଅଛି, ଆପଣ ଚାହିଁଲେ 20 ସେକେଣ୍ଡରେ 4ଟା ଚ୍ୟାନେଲ୍ ଚେଞ୍ଜ କରିପାରିବେ, କିଏ ଆପଣଙ୍କୁ ମନା କରୁଛି? କିନ୍ତୁ ସେଇ ବାହାନା ଦେଇକି ଯେ ଆପଣ ସାମ୍ବାଦିକଙ୍କୁ କହିବେ ଯେ ଆପଣ ଏଟା ଦେଖାନ୍ତୁନି, ସେ ସତରେ ମୁଁ ଏକମତ ନୁହଁ।
ହୁଁ
ସେଥିରେ ହେବା କଥା ନୁହଁ। ସାମ୍ବାଦିକକୁ ତା ଡ୍ୟୁଟି କରିବାକୁ ଦିଆଯାଉ। ଆମ ଭିଉଅର ବହୁତ ଶ୍ରିଉଡ଼, ବହୁତ ଚାଲାକ, ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ଜାଣିଛନ୍ତି ତାଙ୍କୁ କ'ଣ ଦେଖିବା ଦରକାର। ଯଦି ଭଲ କଣ୍ଟେଣ୍ଟ ଆପଣ ଦେବେ, ଲୋକ ଅନବରତ ଟିଭି ଦେଖିବେ। ତାରକ ମେହତାଙ୍କର ଉଲ୍ଟା ଚଷମା 12 ବର୍ଷ ହେଲା ଚାଲିଛି, କେମିତି ଚାଲିଛି? କଣ୍ଟେଣ୍ଟ ଭଲ ପାଇଁ। ତେଣୁ ଆମେ କଣ୍ଟେଣ୍ଟ ଉପରେ ଫୋକସ୍ କରିବା ଦରକାର।
ହୁଁ
ଆମେ ଆମ ଦାୟିତ୍ୱ କରିବା, ଲୋକ ତାଙ୍କର ଅଟୋମେଟିକ୍ ଯଦି ଭଲ କରିଥିବେ ଲୋକ ଦେଖିବେ, ନା ଲୋକ ଆମକୁ ରିଜେକ୍ଟ କରିକି ପଳେଇବେ।
ହୁଁ
କିନ୍ତୁ ସେଇ ବାହାନାରେ ନେଗେଟିଭିଟିକୁ ନା କହିକି ଆମେ ଯଦି କହିବା ରିପୋର୍ଟରକୁ ତୁ ଯାଆନି, SCB medical କଲେଜରୁ ଭିଜୁଆଲ୍ସ ଆଣେନି, ଖରାପ ଖବର ଦେଖାନି, ସେ ଲଜିକ୍ରେ ମୁଁ ଏକମତ ନୁହଁ।
ନାଇଁ, ପ୍ରଥମେ ଯାହା ପ୍ରଜ୍ଞା ତମ ଖରାପ ଖବରଟା କ'ଣ,
ହୁଁ ହୁଁ
କ'ଣ ବାସ୍ ବିଲକୁଲ
ଖବରଟା ଖରାପ କେମିତି ହେଲା? ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ କଥାଟି କହିଲେ, ଯେଉଁ ଅକ୍ସିଜେନ୍ କଳାବଜାରୀ କଥା, ଜଣେ ଦୁଇ ଜଣ ପାଖରେ ଅକ୍ସିଜେନ୍ ରଖିବା ସହିତ ସେଇଟା କେହି ଏଠି ପଏଣ୍ଟକୁ ଆସୁନାହାନ୍ତି।
ହୁଁ ହୁଁ ହୁଁ
କଥାଟା ହେଉଛି ଜଣେ ଯଦି ଅସାଧୁ ଉପାୟରେ ଭାବିବ ଅକ୍ସିଜେନ୍ଟା ଦରକାର ହେଲାଣି 20ଟା 26 ଗୋଟେ ଖବରଟା ଆସିବା ଦରକାର ନାହିଁ।
ହୁଁ ହୁଁ
ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏତିକି ପରିମାଣର ଗଚ୍ଛିତ ହେଇକି ଅଛି ଅକ୍ସିଜେନ୍, ସେ ଖବରଟି ନ ଆସିଲେ କଳାବଜାରୀ ବା
ହୁଁ
ବ୍ରେକ୍ କେମିତି ହେବ, ଆରେଷ୍ଟ କେମିତି ହେବ?
କେମିତି ହେବ? ତେଣୁ ଏଇଟା ଆଉ ଗୋଟିଏ କଥା, ମୁଁ ଗୋଟେ ଉଦାହରଣ ଦେଉଛି। 2 ଦିନ ତଳେ ଗୋଟେ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ।
ହୁଁ ହୁଁ
ADG crime ସମସ୍ତ ହସ୍ପିଟାଲକୁ ଗୋଟେ ଚିଠି ଲେଖିଛନ୍ତି ଯେ ଆପଣମାନେ ଚିକିତ୍ସା ଆଳରେ ଲୁଟିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏଇ ଖବରଟି ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା ନା ନାହିଁ ଯେ ବର୍ତ୍ତମାନ କରୋନା ଟାଇମ୍ରେ କିଛି ପ୍ରାଇଭେଟ୍ ହସ୍ପିଟାଲ ରୋଗୀଙ୍କୁ ଶୋଷଣ କରୁଛନ୍ତି?
ହୁଁ ହୁଁ
ଏଇ ଖବରଟି ଯଦି ନ ଆସିଥାନ୍ତା, ଏଇ ଯେଉଁ ଏଇ ଘଟଣାଟି ଆପଣ କହିବେ ରୋଗୀ ସମୟ ହସ୍ପିଟାଲ ନେବେ, ଆପଣ ସେ ଖବର ପଛରେ ଯାଆନ୍ତୁନି। ଆରେ ସେଠି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟିକ ଇଏଟା ମନୋଭାବଟା ଗୋଟେ ଲାଭଖୋର ଆଡ଼କୁ ଯାଉଛି।
ହୁଁ
ଆଉ ଇଣ୍ଟରେଷ୍ଟିଂଲି ଏଟା ଆଗରୁ ବି ହେଉଥିଲା, ମାନେ କରୋନା ସମୟରେ ନୁହଁ, ଏଟା ଆଗରୁ ବି ହେଉଥିଲା,
ହେଉଥିଲା ଆଗରୁ ହେଉଥିଲା,
ଆଗରୁ ବି ହଉଥିଲା।
ଆ ପରେ ବି ହେବ, ଆ ପରେ ବି ହେବ, କାରଣ କଣ୍ଟ୍ରୋଲ ନାହିଁ କାହାର ଗଭର୍ଣ୍ଣମେଣ୍ଟ ଉପରେ।
ହବ ହଁ।
ହୁଁ
ତେଣୁ ଏଇ ଖବରଟି ଯେଉଁ ପଦକ୍ଷେପଟି ନିଆଗଲା, ଏଇଟା ଗଠନମୂଳକ ସମାଲୋଚନାଟି ହେଲା ବୋଲି ସିନା ସରକାର ଜାଣିଲେ ବା ଗୋଟେ ପଦକ୍ଷେପ ନିଆଗଲା ନା, ଏଇଟା ଚାଲିଥିଲା। ତାହେଲେ ଏଇ ଖବରଟି ଗଣମାଧ୍ୟମରେ ଆସିଥାନ୍ତା ନା ନାହିଁ?
ନିଶ୍ଚିତ ଆସିଥାନ୍ତା।
ହଁ, ଏହା କହିପାରନ୍ତି ଯେ ଆମେ କରୋନା ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବା ନାହିଁ, ବା ଯେଉଁ ଧରଣର ଯଦି କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ହେଉଛି ବା ମାନେ ଯେଉଁଟାକି ମ୍ୟାନେଜେବୁଲ୍ ଖବରଟି, ଯଦି ଜଣେ କିଏ ସେଇ ସାଧାରଣ ଲୋକଟି ତ୍ୟାଗ କରିପାରିବ, ଅନ୍ତତଃ ପକ୍ଷେ ଅବ୍ୟବସ୍ଥାଟା ସେମିତି ଜୋର ନୁହଁ, ଏଇ ଖବରଟିକୁ ହୁଏତ ଆମେ ପରିବେଷଣ କରିବାନି।
ହୁଁ
ନା, ଏଥିରେ ବି ମୁଁ ଏକମତ ନୁହଁ, ଏଥିରେ ଏକମତ ନୁହଁ।
କିନ୍ତୁ ନା ମୁଁ ତା କହୁ ଆସୁଛି, କିନ୍ତୁ ଯଦି ଖବରଟି ନ ଆସିଲା ସେମାନେ ଜାଣିବେ କେମିତି?
ହୁଁ
ଜାଣିବେ କେମିତି
ଗାଈ ଗୋରୁ ଭଳିଆ ବନ୍ଧା ହେଇକି ଲୋକ ଯାଉଛନ୍ତି, ବାଥରୁମରେ ଶୋଉଛନ୍ତି,
ହୁଁ
ଶୋଉଛନ୍ତି? ବିଲକୁଲ।
ଏ ଖବରଟି ଜାଣିବା କେମିତି?
କିନ୍ତୁ ନିକଟ ଅତୀତରେ ଗୋଟେ ଆଡମିନିଷ୍ଟ୍ରେଟିଭ ତରଫରୁ ପ୍ରତ୍ୟେକ ଗଣମାଧ୍ୟମକୁ ଗୋଟେ ଚିଠି ନୋଟିସ୍ ଆସିଥିଲା କି ସେଇଥିରେ ଦର୍ଶାଯାଇଥିଲା କି ପ୍ରତ୍ୟେକ ହସ୍ପିଟାଲରେ ହେଉ କିମ୍ବା ଯେକୌଣସି କୋଭିଡ ସେଣ୍ଟରରେ ହେଉ, ଯେଉଁ ଅବ୍ୟବସ୍ଥା ହେଉଛି ତାକୁ ଦେଖା ନଯାଉ।
ତେଣୁ ନାଇଁ, ପ୍ରଥମ ପାଳିରେ ତ ପ୍ରଥମ ପାଳିରେ ପ୍ରଥମ ଥର ଗତ ଥର ସରକାର ତ ପୁରା କଟକଣା କରିଥିଲେ ନିର୍ଦ୍ଦିଷ୍ଟ ହସ୍ପିଟାଲ, କିନ୍ତୁ ସେଟା ରହିଲା କି ସେ କଟକଣାଟା?
ସରକାର ଲୁଚେଇବାକୁ ଚାହୁଁଛନ୍ତି କି ତାଙ୍କର ବ୍ୟବସ୍ଥାଟାକୁ?
ବର୍ତ୍ତମାନ ସେ ଅବ୍ୟବସ୍ଥାଟା ଆସିଲା ନା ନାହିଁ ପଦାକୁ?
ହୁଁ
ଅବ୍ୟବସ୍ଥା ଗୋଟା ଚାଲିଛି ବୋଲି ବର୍ତ୍ତମାନ ଆପଣ ସମସ୍ତେ ସ୍ୱୀକାର କରୁଛନ୍ତି ନା ନାହିଁ?
ହଁ,
ଏଭିନି ବର୍ତ୍ତମାନ ଶୁଣନ୍ତୁ, ନେଗେଟିଭିଟି ବର୍ତ୍ତମାନ ଗୋଟିଏ କଥା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ସାଧାରଣ ସ୍ତରରେ ସରକାରୀ ସ୍ତରରେ ଠିକ୍ ତଥ୍ୟଟା ଆସୁନି।
ଆସୁନାହିଁ।
ସେଥିରେ ବ୍ୟବସ୍ଥା ଖାଲି ନୁହଁ, ସାଧାରଣ ଲୋକ ବି ଦାୟୀ। ଗାଁ ଗହଳିରେ ଲୋକ ମାନେ ହେଇ ସାରିଲା ପରେ ଆକ୍ରାନ୍ତ ହେଲା ପର୍ଯ୍ୟନ୍ତ ବି ଯାଉନାହାନ୍ତି ମେଡ଼ିକାଲକୁ।
ହୁଁ
ଏଇଟା ସରକାରୀ ସ୍ତରରେ ହିଁ ତଥ୍ୟ ଆସୁନି। ସେମିତି ସରକାରୀ ସ୍ତରରେ କେତେ ମୃତ୍ୟୁ ହେଉଛି ସେଇଟା ବି ସଠିକରେ ଆସୁନି।
ତାକୁ ନେଇକି ପ୍ରଶ୍ନବାଚୀ ଲାଗି ରହିଛି।
ହଁ, ଏକୁ ନେଇକି ଯଦି ଆପଣ ତର୍ଜମା କରିବେ, ସରକାର ମାନେ ହଠାତ୍ ଯେ ହଁ ଏତେ ମୃତ୍ୟୁ ସଂଖ୍ୟା, ହୁଏତ କିଏ ସରକାରୀ ବ୍ୟବସ୍ଥା କହିପାରନ୍ତି ଯେ ହଠାତ୍ ପ୍ୟାନିକ୍ ହେଇଯିବ, ଏତିକି ଏତିକି ଲୋକ ମରୁଛନ୍ତି, ଆମେ ତାକୁ ଚାପି ଦେଉଛୁ, ହୁଏତ କହିପାରନ୍ତି।
ହୁଁ ହୁଁ ହଁ
କିନ୍ତୁ ଏଇଟା କାଲି ବି ପରଦିନ କେଉଁଦିନ ଗୋଟେ ଆସିବ ନା, ବର୍ଷେ ପରେ ତଥ୍ୟଟି ଆସିବ ନା ନାହିଁ?
ହୁଁ
ହଁ, ଏଇଆ କହିପାରନ୍ତି। ଯଦି ଆପଣ ଗୋଟେ କ'ଣ ମାନେ ଭେଟୋ ପ୍ରୟୋଗ କଲା ଭଳିଆ କହିବେ ଯେ ନା ଆମେ ଲଢ଼ୁଛେ, ତେଣୁ ଯେମିତି ସୀମାନ୍ତରେ ଲଢ଼ିଲା ବେଳେ ନିର୍ଦ୍ଦିଷ୍ଟ ନିୟମ କାନୁନ ମାନିକି ପାଟି ଖୋଲିବାନି, ଚୁପଚାପ ଲଢ଼ିବା, ଠିକ୍ ଅଛି, ଆମେ ପ୍ୟାନିକ୍ ସମୟରେ ମାନିବାକୁ ପ୍ରସ୍ତୁତ ସରକାର, ଆପଣ ସରକାର, କିନ୍ତୁ ସେଟା ଯେ ମାନେ କ'ଣ ଗୋଟେ ଅସଲ ଚିତ୍ରଟାକୁ ଘୋଡ଼େଇବା ପାଇଁ ଆପଣ ଯେଉଁ ବ୍ୟବସ୍ଥାଟା ଗ୍ରହଣ କରିବେ, ସେଇଟା ଗୋଟେ ଗଣତାନ୍ତ୍ରିକ
କିନ୍ତୁ ସାର୍,
ଦେଖନ୍ତୁ, କୌଣସି ମହାମାରୀର ସଫଳ ପରିଚାଳନା ଦୁଇଟା ଉପରେ ଡିପେଣ୍ଡ କରେ।
ବ୍ୟବସ୍ଥାରେ ଗୋଟେ ଅଧିକାର।
ଗୋଟେ ତଥ୍ୟର ଫ୍ଲୋ, ସେଟା ଉଭୟକୁ ସମ୍ମାନ ଦେବା ଦରକାର। ସରକାର ବି ସମ୍ମାନ ଦେବ, ଲୋକ ବି ସମ୍ମାନ ଦେବେ। ସରକାର ଯେତେବେଳେ କହୁଛନ୍ତି ଘରେ ରୁହ, ହାତ ଧୁଅ, ମାସ୍କ ପିନ୍ଧ, ବାହାରକୁ ବାହାରନି, ବାହାରକୁ ବାହାରିଲେ ସୋସିଆଲ ଡିଷ୍ଟାନ୍ସିଂ ରଖ, ଏକଥା ଲୋକଙ୍କୁ କହୁଛନ୍ତି, ଲୋକ ମାନୁଛନ୍ତି, କାରଣ ସରକାରଙ୍କ ଉପରେ ଭରସା ଅଛି ବୋଲି। ଏବେ ଲୋକଙ୍କର ଯେଉଁ ତଥ୍ୟ ଦରକାର ଯେ କେତେ ଆଜି ବେଡ଼ ଆଡ଼ମିସନ୍ ହେଲେ ବେଡ଼୍ରେ, କେତେ ଲୋକଙ୍କର ଅରିଜିନାଲ୍ ଡେଥ୍ ହେଲା, ରେମଡେସିଭିର ମେଡ଼ିସିନର ଅରିଜିନାଲ୍ ଦାମ କେତେ, ସେଟା ଯଦି ସରକାର ଲୋକଙ୍କୁ ନ ସରକାର ଲୋକଙ୍କ ଆଗରେ ସ୍ପଷ୍ଟ ନ ରଖିବ, ଲୋକ କାହିଁ ସରକାରଙ୍କ କଥା ପୁଣି ବିଶ୍ୱାସ କରିବେ? ଯେତେବେଳେ ଥାର୍ଡ଼ ୱେଭ୍ ଆସିବ, ତାହେଲେ ଲୋକ ସରକାର କହିବେ ଯେ ନା ଆଜ୍ଞା, 6 ଫୁଟ ଏବେ 8 ଫୁଟ ହେଇଗଲା, ଆଉ 6 ଫୁଟରେ ଆପଣ ରହିବେନି, ଆପଣ 12 ଫୁଟ ଡିଷ୍ଟାନ୍ସରେ ରହନ୍ତୁ। ଲୋକ ତ ସରକାର କଥା କାହିଁ ବିଶ୍ୱାସ କରିବେ? ତେଣୁ ଇଏ ସମ୍ଭବ ନୁହଁ। ବର୍ତ୍ତମାନ କଥା ହେଉଛି ସବୁ ଲୋକ ଦେଖନ୍ତୁ, ପୁରା ଗଣତନ୍ତ୍ରଟା ଲୋକଙ୍କୁ ନେଇ, ଲୋକ ତଥ୍ୟ ଆଉ ସରକାର ଭିତରେ ଗୋଟେ ସାମଞ୍ଜସ୍ୟ ରହିବା ଦରକାର। ସରକାର ଗଣତନ୍ତ୍ରରେ ଏଇ ପାଣ୍ଡେମିକ୍ ସମୟରେ ସଠିକ୍ ତଥ୍ୟ ଦେବ, ଲୋକ ତାକୁ ସ୍ୱୀକାର କରିବେ, ଆଉ ଲୋକ ସେ ତଥ୍ୟ ଅନୁସାରେ ବ୍ୟବହାର କରିବେ। ଯଦି ସରକାର କହିବେ ମୁଁ ତଥ୍ୟ ଦେବିନି ଆଉ ତୁମେ ମୋ କଥା ଅନୁସାରେ ବ୍ୟବହାର କର, ହାତ ଧୁଅ, ମାସ୍କ ପିନ୍ଧ, ବାହାରକୁ ଯାଅନି, କିନ୍ତୁ କେତେ ଲୋକ ମଲେ ମୁଁ ତଥ୍ୟ ଦେବିନି, ଅକ୍ସିଜେନ୍ ସର୍ଟେଜ୍ ପଡ଼ିଲା ମୁଁ ତା ପାଇଁ ଦାୟୀ ନୁହଁ, ରେମଡେସିଭିର କଳାବଜାରୀ ହେଲା ମୋ ଦୋଷ ନାହିଁ, ତାହେଲେ ହେଇପାରିବନି। ତାହେଲେ ଆପଣ ପାଣ୍ଡେମିକ୍ର ପରିଚାଳନା ହେଇପାରିବନି। ପାଣ୍ଡେମିକ୍ର ପରିଚାଳନା ପାଇଁ ସରକାର ଆଉ ବ୍ୟବସ୍ଥା ଲୋକଙ୍କୁ ଭରସା କରିବା ଦରକାର, ଲୋକ ସରକାରଙ୍କୁ ଭରସା କରିବା ଦରକାର। ଏ ଦୁଇଟା ଭରସା କେତେବେଳେ ହେବ? ଯେତେବେଳେ ତଥ୍ୟଟା ଠିକ୍ ରହିବ।
କିନ୍ତୁ ଗଣମାଧ୍ୟମକୁ ଅନେକ ସମୟରେ ସରକାର ସଠିକ୍ ତଥ୍ୟ ଦେଉନାହାନ୍ତି, ଅନେକ ଅଭିଯୋଗ ଆସୁଛି, ତା ସହିତ ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ମାନେ ଯେମିତି କୁହାଯାଇପାରିବ, ବିଗତ ନିକଟ ଅତୀତରେ ବଲାଙ୍ଗୀରରୁ ଯେଉଁ ଶ୍ମଶାନ ରହିଛି, ବଲାଙ୍ଗୀରର ପ୍ରଶାସନ ତଥ୍ୟ ଦେଇଛନ୍ତି କି ବିଗତ 3 ମାସ ଭିତରେ ସମୁଦାୟ 51 ଜଣ କୋଭିଡ଼ ରୋଗୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତଥ୍ୟ କହୁଛି ଏବଂ ଯେଉଁମାନେ ନିଜେ ଶ୍ମଶାନରେ ରହୁଛନ୍ତି ସେମାନେ କହିବା କଥା କି ପ୍ରତ୍ୟେକ ଦିନ 51ରୁ ଉର୍ଦ୍ଧ୍ୱ ଲୋକ କୋଭିଡ଼ରେ ମରୁଛନ୍ତି।
ଏ ସବୁ ଶ୍ମଶାନରେ, ଏଇଟା ବଲାଙ୍ଗୀର ଗୋଟେ ଉଦାହରଣ, ସବୁ ଶ୍ମଶାନରେ ସବୁ ଘଟଣା।
ହଁ, ଅନେକ ଶ୍ମଶାନରେ ହେଉଛି। ତାହେଲେ ସରକାର ପ୍ରକୃତ ତଥ୍ୟ ନଦେଲେ ଗଣମାଧ୍ୟମ ଦେଖେଇବ କେମିତି?
ସରକାରଙ୍କର ତଥ୍ୟ ଦେବାରେ ପଛଘୁଞ୍ଚା ଦେଉଛନ୍ତି, ସେଇଥିପାଇଁ ଗଣମାଧ୍ୟମ ମାନେ ଗୋଟେ ଖବର ସଂଗ୍ରହ ତ କରିବାର ସୁଯୋଗ ପାଉନାହାନ୍ତି।
ପଛଘୁଞ୍ଚା ଦେଉଛନ୍ତି।
ଏ ସମୟରେ ସେନ୍ସେସନକୁ ଆଧାର କରୁଛନ୍ତି ବୋଲି ଆପଣ ମାନିବେ?
ଦେଖନ୍ତୁ, ପାଣ୍ଡେମିକରେ ଗଣମାଧ୍ୟମର ଭୂମିକା ବଢ଼ିଯାଏ, ଗଣମାଧ୍ୟମ ଆଉ ଚାପର ଶିକାର ହୁଏ। ଆମେ ଅଧା ଷ୍ଟାଫ୍ରେ କାମ କରୁଛେ, ଆମର ଷ୍ଟାଫ୍ ମାନେ ବି ମାନେ ପାଣ୍ଡେମିକ୍ର ଶିକାର ହେଉଛନ୍ତି।
ନିହାତି।
ତ ତଥ୍ୟ ନ ଆସିବ, 100% ତଥ୍ୟ ଯଦି ଜେନୁଇନ୍ ତଥ୍ୟ ନ ଆସିବ, ସେନ୍ସେସନାଲାଇଜେସନ୍ ବଢ଼ିବ। ଆପଣ କ'ଣ କରିବେ ଯେତେବେଳେ ଆପଣଙ୍କୁ ଜଣା ନାହିଁ ଆଜି ତାରିଖରେ ତଥ୍ୟ ଆପଣଙ୍କ ପାଖରେ ନାହିଁ, ଆପଣ ଖବର ପ୍ରୋଗ୍ରାମଟା କରିବେ କେମିତି, ଖବରଟା ତିଆରି କେମିତି କରିବେ? ତେଣୁ ଆପଣ ସେନ୍ସେସନାଲାଇଜେସନ୍ କରିବେ, ଆପଣ ଅନ୍ୟ ଜାଗାରୁ ତଥ୍ୟ ନେବେ, ଆପଣ ନନ୍ ଭେରିଫାଏଡ଼୍ ସୋର୍ସରୁ ତଥ୍ୟ ନେବେ, ଆପଣ ଶୁଣା କଥା ଗୁଜବ ଉପରେ ବିଶ୍ୱାସ କରିବେ। ତେଣୁ ସେ ଜାଗାରେ କ'ଣ ହେବ, ସେ ପରିସ୍ଥିତି ଆହୁରି ଜଟିଳ ହେବ।
ଜଟିଳ ହେବ।
ତେଣୁ ସରକାରଙ୍କ ଯେଉଁ ଟ୍ରଷ୍ଟ ଫ୍ୟାକ୍ଟରଟା କାମ କରେ ଫ୍ୟାକ୍ଟ ଉପରେ। ଯଦି ଫ୍ୟାକ୍ଟ ଆସିବ ତାହେଲେ ନେଗେଟିଭିଟି ଦୂରେଇ ଯିବ। ଯେହେତୁ ଆମର ଫ୍ୟାକ୍ଟ ଠିକ୍ ଆସୁନି, ନେଗେଟିଭିଟିର ସଂଖ୍ୟା ଅଧିକ ରହୁଛି, ନେଗେଟିଭ୍ ନ୍ୟୁଜ୍ ବା ନେଗେଟିଭିଟିର ସଂଖ୍ୟା ଅଧିକ ରହୁଛି।
ଯଦି ସୋସିଆଲ ମିଡ଼ିଆ କଥା ପ୍ରେମ ବାବୁ ଦେଖିବା, ପ୍ରତିଦିନ ହୃଦୟ ବିଦାରକ ଭିଡ଼ିଓ ସବୁ ସାମ୍ନାକୁ ଆସୁଛି। ଆଗରୁ ବୋଧେ ହୁଏତ ରୁଦ୍ରବାବୁ ମୋବାଇଲ ଏଲାଉ ହେଉଥିଲା ନ ହେଉଥିଲା, ମୁଁ ଯେତିକି ଜାଣିଛି ହେଉନଥିଲା। ବର୍ତ୍ତମାନ ସବୁ ପେସେଣ୍ଟଙ୍କ ପାଖରେ ମୋବାଇଲ ଦିଆଯାଉଛି, ତ ସେମାନେ ଶେଷ କଥା, ଶେଷ ବାର୍ତ୍ତା, ବହୁତ କରୁଣ ଚିତ୍ର ସେସବୁ ସାମ୍ନାକୁ ଆସୁଛି। ତାକୁ ସୋସିଆଲ ମିଡ଼ିଆରେ ପ୍ରତି ୟୁଜର ପାଉଛନ୍ତି। ତା ବାଦେ ତାକୁ ଆମେ ଯଦି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦେଖାଉଛେ, ତାକୁ ନେଇକି କ'ଣ ଓପିନିଅନ୍ ରହିବ ଆପଣଙ୍କୁ? ତାକୁ ଅଧିକ ପ୍ରଚାର ପ୍ରସାର କରିବା, ସେଥିରେ ବି ତ କିଛି ଦୁର୍ବଳ ମନ।
ତାର ସେଇଟା ସେଇଠି ଜର୍ଣ୍ଣାଲିଷ୍ଟର ଭୂମିକା ସେଇଠି ଆସେ।
ହୁଁ
ଆମେ ସେଇଠି ସେଇଟା ଗୋଟେ ଦୁର୍ବଳ ସମୟ ଆପଣଙ୍କ ପାଖରେ, ଦୁର୍ବଳ ସମୟ ସେଇଟା ଗୋଟେ ଦୁର୍ବଳ ସମୟ, ସେଇଟା ଭାରି ଡିସିସନ୍ ନେବା ବି କଷ୍ଟ।
ହୁଁ
ଆପଣଙ୍କ ପାଖରେ ଗୋଟେ ଦେଖିବେ ଗୋଟେ ବହୁତ ଗୋଟେ ହୃଦୟ ବିଦାରକ ଭିଡ଼ିଓଟା ଅଛି, ଆପଣ ତାକୁ ଏୟାର କରିବାକୁ ଚାହୁଁଛନ୍ତି। ଆପଣ ଜାଣିବା ଦରକାର ଯେ ଏୟାର କଲେ ମୋର କ'ଣ ଲାଭ ହେବ। ଫାଷ୍ଟ ଏକରେ ମୋର TRP ବଢ଼ିବ, ସେ ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସେଠି ପେସେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଯଦି ଆପଣଙ୍କର ପେସେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ସେ ଭିଡ଼ିଓକୁ ମୁଁ ନିଶ୍ଚୟ ଏୟାର କରିବି, ମୋତେ କିଛି ଅସୁବିଧା ନାହିଁ ଯଦି ମୋତେ ଗୋଟେ ଜର୍ଣ୍ଣାଲିଷ୍ଟ ଷ୍ଟୁଡେଣ୍ଟ ହିସାବରେ ପଚରାଯାଏ। କିନ୍ତୁ ଯଦି କେବଳ TRP ବଢ଼ିବ, ସମ୍ବେଦନଶୀଳ ଲୋକ ଆହୁରି ସମ୍ବେଦନ ହେବେ, ଆହା ଚୁଚୁ କରିବେ, ମୁଁ ସେ ଦୁଇଥର ଭାବିବାର ଅଛି, ମାନେ ମୁଁ କରିବି କି ନ କରିବି ସେଟାକୁ ମୁଁ ଦୁଇଥର ଭାବିବାର ଅଛି। ଗୋଟେ ବହୁତ କ୍ରିଟିକାଲ ଜିନିଷ, ଏଇ ଡିସିସନଟା ନେବା ଆକ୍ଚୁଆଲି ସହଜ ବି ନୁହଁ। ଜଣେ ଏଡ଼ିଟର ପାଖରେ ବା ଗୋଟେ ଖବରକାଗଜର ମାଲିକ ପାଖରେ ଡିସିସନ୍ ନେବାଟା ସହଜ ନୁହଁ, ସେ ଭିଡ଼ିଓଟା ମୁଁ ବଜେଇବି କି ନ ବଜେଇବି। ଆଉ ଓପିନିଅନ୍ ଡିଭାଇଡେଡ଼, କିଛି ଲୋକ କହନ୍ତି ହଁ ବଜେଇ ଦେବା ଦରକାର, କିଛି ଲୋକ କହନ୍ତି କାହିଁ ବଜେଇବା। କିନ୍ତୁ ସେନ୍ସିବୁଲ୍ ପରିବାର ଲୋକଙ୍କ ହାତରେ ସେ ଭିଡ଼ିଓ ପ୍ରଥମେ ପହଞ୍ଚୁଛି, ଗୋଟେ ଯେଉଁ ଲାଷ୍ଟ କଲ୍ ଲାଷ୍ଟ ଭଏସ୍ ପରିବାର ଲୋକଙ୍କ ପାଖରେ ପହଞ୍ଚୁଛି। ପରିବାର ଲୋକ ସରକାରକୁ ଭରସା କରିପାରୁନି, ସରକାରଙ୍କ ଉପରେ ଆଗ୍ରେସିଭ୍ ହେଉଛି, କାରଣ ତାକୁ ଯେଉଁ ସୁବିଧା ମିଳିବା କଥା, ଯେଉଁ ମେଡ଼ିକାଲ ଯେଉଁ ଫ୍ୟାସିଲିଟିଟା ମିଳୁନି ବୋଲି ସେ ଆଗ୍ରେସିଭ୍ ହେଉଛି ଏବଂ ସେ ଭିଡ଼ିଓଟାକୁ ଭାଇରାଲ କରିକି ସରକାରଙ୍କୁ ଚାପ ସରକାରଙ୍କ ଉପରେ ସୃଷ୍ଟି କରିବାକୁ ଚାହୁଁଛି। ଇଏ ଗୋଟେ କଠିନ ସମୟ, ଆର ସତରେ ଆମ ପାଖରେ କିଛି ଆନ୍ସର୍ ନାହିଁ। ମାନେ ଆମେ କହିବା ଯେ ପରିବାର ଲୋକ ସଚେତନ ହୁଅନ୍ତୁ, ସମ୍ବେଦନଶୀଳ ହୁଅନ୍ତୁ, କରନ୍ତୁନି, ତାହା କହିଦେବା ସହଜ, କିନ୍ତୁ ତାଙ୍କୁ ଅଟକେଇବାଟା ମୋ ମତରେ ବଡ଼ କଷ୍ଟ। ଇଏ ଗୋଟେ କ୍ରିଟିକାଲ ସମୟ, ଆ ପାଇଁ କିଛି ଆନ୍ସର୍ ନାହିଁ।
କମନ ମ୍ୟାନଙ୍କ ଦୃଷ୍ଟିରୁ ମାନେ
ଶୁଣନ୍ତୁ, ପ୍ରଥମରୁ ଯେଉଁ କଥା ରୁଦ୍ରବାବୁ କହୁଥିଲେ ଯେ ପ୍ରଥମେ ସେ ଯେଉଁ କଥାଟି ନେଗେଟିଭିଟିଟା ବ୍ୟକ୍ତିକୁ ବ୍ୟକ୍ତି ଡିଫର କରେ, ଦୃଷ୍ଟିଭଙ୍ଗୀରେ ବି ଆପଣ କେଉଁ ଟାଇପ୍ର କେଉଁଠିକୁ ଜିନିଷଟି ଦେଖୁଛନ୍ତି ସେଇଟା ପ୍ରଥମ। ତେଣୁ ଆପଣ ତ ଜଣେ ଜଣ କରି ବୁଝେଇ ପାରିବେନି ତୁ ମୋତେ ନେଗେଟିଭିଟି ଦେଖା ନା। ସେ ମୁଁ ଗୋଟେ ସେ ଉଦାହରଣ ଦେଉଥିଲେ ବଲାଙ୍ଗୀର କଥାଟି।
ସେ ବଲାଙ୍ଗୀର କଥାଟିରେ ଗୋଟିଏ ଜିନିଷ ସେ ବି ଜାଣିଥିବେ, ତଥ୍ୟ କଥା, ଆମେ ତଥ୍ୟ ଉପରେ କହୁଥିଲେ। ସେଠି ଶ୍ମଶାନରେ ଯେତେ କେତେ ଲୋକ ମରୁଛନ୍ତି ଅଲଗା କଥା, ଯେଉଁ ଲୋକମାନଙ୍କୁ ସଂସ୍କାର କରାଯାଉଛି, ଯେଉଁମାନେ ଅନ୍ତିମ ସଂସ୍କାରଟା କରୁଛନ୍ତି, ତାପରେ ଦରପୋଡ଼ା ଅବସ୍ଥାରେ ମୃତଦେହଟାକୁ ଛାଡ଼ି ଦିଆହେଉଛି। ଖବରଟି ଆମେ ପ୍ରସାରଣ କରିଥିଲୁ। କଥା ହେଉଛି ସେଠି ଗୋଟେ ଏଇଠି ନେଗେଟିଭିଟା କ'ଣ? ଖବର ନେଗେଟିଭ। ମୁଁ କହିବା କଥାଟା, ସେଠି ଯେଉଁମାନେ ଅଛନ୍ତି ବ୍ୟବସ୍ଥାରେ, ଯେଉଁମାନେ ସତ୍କାର କରୁଛନ୍ତି, ସେମାନେ ନୋ ଡାଉଟ୍ ପ୍ରେସରରେ ଅଛନ୍ତି। ଆମେ ୟା ପୂର୍ବରୁ ଆଲୋଚନା କରୁଥିଲୁ। ହୁଏତ ଆମେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ବା ଆମ ବ୍ୟବସ୍ଥାଟା ଫିଟ୍ ନଥିଲା, ଠିକ୍ ଅଛି। ସେଠି ମୃତଦେହଟି ଦରପୋଡ଼ା ହେଇକି ଛିନଛତ୍ର ହେଇକି ପଡ଼ୁଛି, ହୁଏତ କାହା ଦୃଷ୍ଟିକୁ ଆସୁଥିବ ନିହାତି। ସେଇଠି ଖବରଟି ଆପଣ ସେଇଟାକୁ ନେଗେଟିଭ୍ ଖବର କହିପାରନ୍ତି, କିନ୍ତୁ ସେଇ ଯେଉଁ ବ୍ୟବସ୍ଥାରେ ଥିବା ଆଚରଣ, ବ୍ୟବସ୍ଥାରେ ଥିବା ଲୋକମାନେ ଯେଉଁମାନେ ସତ୍କାର କରୁଛନ୍ତି, ଯଦି ଏଇ ଖବରଟି ନ ଆସିବ ତାହେଲେ ସେମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହେବନି। ଏବଂ ମୁଁ ତା ଭିତରେ ଯୋଡ଼ୁଛି, ସେଇଟା ଗଣମାଧ୍ୟମ ହେଉ ବା ଦୃଷ୍ଟିଗୋଚର ଆସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, କାଲି ସେ ଯାଇକି ସେଠି ଆମେ ସେଇ ଖବରଟି ବି ଆମେ ଏକା ସେଇ ଖବର ସାଥିରେ ଆମେ ବି ପ୍ରସାରଣ କରିଛୁ ଯେ ସେଠି ଯାଇକି ଉପରିସ୍ଥ ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଅନ୍ତତଃପକ୍ଷେ ମାନବିକତା ରଖ, ଦରପୋଡ଼ା ଶବ ଗୁଡ଼ାକୁ ପୁରା କ୍ଲିନ୍ କର, ମାନେ ପୁରା ଭଲ ଭାବେ ପୋଡ଼ୁ। ଏଇ ଖବରଟିରେ ଦୁଇଟି ଦିଗ ଅଛି। ଆପଣ ଏଥିରୁ କ'ଣ ପାଇବେ? ଆପଣ ଶ୍ମଶାନର ଆମେ ଯାବତୀୟ ଲକ୍ଷ୍ମଣ ରେଖାକୁ ମାନିଲୁ, ବ୍ଲର୍ କଲୁ, ଦରପୋଡ଼ା ଦେଖେଇଲୁ। ତା ଭିତରେ ଆମେ ଲାଷ୍ଟକୁ ଯେଉଁ ଖବରଟି ଦେଲୁ ଯେ ଉପରିସ୍ଥ ଅଫିସର ଆସିଲେ, ତାଙ୍କୁ ଅର୍ଡ଼ର କଲେ, ଫଳରେ ସେମାନେ ଯାବତୀୟ ପ୍ରେସର ସତ୍ତ୍ୱେ ଏଇ ଖବରଟି ନେଗେଟିଭ୍ ଖବର ହେଲା ନା ପଜିଟିଭ୍ ଖବର ହେଲା? ତେଣୁ ଆପଣ କେଉଁ ଖବରକୁ କେମିତି ଦେଖିବେ, it is up to you. Yes, ପରିବେଷଣ ଶୈଳୀରେ ଆପଣ ସଂଯତ ରହିବେ।
ହଁ, ଅତିରଞ୍ଜିତକୁ ଏଇ ସମୟରେ
ଅତିରଞ୍ଜିତ ନା, ଅତିରଞ୍ଜିତ କରିବା ଉଚିତ ନୁହଁ। ମୁଁ ତ ଭାବୁଛି ଯେଉଁମାନେ ଯେଉଁ କଥା କହୁଥିଲେ, ସୋସିଆଲ ମିଡ଼ିଆରେ ଆପଣ କାହାକୁ ରୋକ ଦେଇପାରିବେନି।
ଉଚିତ ନୁହଁ। ହୁଁ
ଏବେ ସୁପ୍ରିମକୋର୍ଟ କହିଲେ, ସେଇ ସବୁ କଥା ଆମେ ଆଲୋଚନା କରୁଥିଲେ ଯେ ଫେକ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ବାନ୍ଧ,
ହୁଁ
କେତେ ବାନ୍ଧିବ, କାହାକୁ ବାନ୍ଧିବ, କେତେ
କିଏ ବାନ୍ଧିବ, କାହାକୁ ବାନ୍ଧିବ?
ହୁଁ
ଏଇଟା ତ କୌଣସି ଇନଷ୍ଟିଟ୍ୟୁସନାଲ ଇଏ ନୁହଁ ନା ଯେ
ଆପ୍ଲିକେସନ୍ ନାହିଁ ନା।
ହୁଁ
ଆପଣ ଓଡ଼ିଶା ରିପୋର୍ଟର ଏଇ ଖବରଟି ପ୍ରସାରଣ କରିଛି, ଓଡ଼ିଶା ରିପୋର୍ଟର ଏଡ଼ିଟରଙ୍କୁ ବାନ୍ଧ ବା କନସର୍ନ ରିପୋର୍ଟରଙ୍କୁ ବାନ୍ଧ। ସୋସିଆଲ ମିଡ଼ିଆରେ ଲୋକ ଛାଡ଼ି ଦେଉଛନ୍ତି।
ହୁଁ
ସେଇଟା ଲେଟସ୍ ଗୋଟେ ନିୟମ ଆସୁ, ଅଙ୍କୁଶ ଆସୁ, ଟେକ୍ନିକାଲି ଟେକ୍ନୋଲୋଜି ଡେଭଲପ୍ ହଉ, ସେଟା ଉପର ସ୍ତରରେ ହେଲା ପରେ ତାପରେ ଆସିବ। ସାଧାରଣ ଲୋକଙ୍କୁ ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ର ଯେତିକି ଟେକ୍ନୋଲୋଜିକୁ ଯାହା ଯାଇଛି ଲୋକଙ୍କ ପାଖକୁ,
ହୁଁ ହୁଁ
ସହଜ ନୁହଁ, ସହଜ ନୁହଁ।
ସେଟା ବର୍ତ୍ତମାନ ଆମକୁ ଆମର ଯେତିକି ଅନୁଭବ, ସେଟା ବର୍ତ୍ତମାନ ନାମୁମକିନ, ଅସମ୍ଭବ ବ୍ୟାପାର। ଦ୍ୱିତୀୟ କଥା ହେଉଛି ଯେଉଁ ନେଗେଟିଭ ନକରାତ୍ମକ ଏଇ ଜିନିଷଟା, ମୁଁ ଭାବୁଛି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି, ଯେଉଁମାନେ ସ୍ଥିତିକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ପ୍ରଥମେ ପଜିଟିଭ ଆଭିମୁଖ୍ୟ ଗଲେ ତା ଯେଉଁ ସାଧାରଣ ଲୋକଙ୍କ ପାଖକୁ ଗୋଟେ ପଜିଟିଭିଟିର ବାର୍ତ୍ତା ଯିବ।
ହୁଁ
ଆକ୍ଚୁଆଲି ଆମେ ଆଉ ଗୋଟେ ଜିନିଷ ବି ଆଙ୍ଗେଲରେ ଆଡ଼୍ କରିବା କଥା ଏଇ ଡିସ୍କସନ୍ରେ। ଆମେ ନେଗେଟିଭିଟି ବନାମ ନେଗେଟିଭ୍ ନ୍ୟୁଜ୍। ନେଗେଟିଭିଟିରେ ଦେଖନ୍ତୁ, ଗୋଟେ ଛୋଟ ରିପୋର୍ଟ ମୁଁ କହିବି। ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ରିପୋର୍ଟ ବାହାରିଥିଲା କିଛି ଦିନ ତଳେ।
ହୁଁ
ଇଣ୍ଡିଆ ହେଉଛି, ଆପଣମାନେ ଜାଣିନଥିବେ, ଇଣ୍ଡିଆ ହେଉଛି ୱାର୍ଲଡର ସୁଇସାଇଡ଼ କ୍ୟାପିଟାଲ। ପାଖାପାଖି 26% national suicide India, international suicide ଇଣ୍ଡିଆରେ ଘଟେ। 2016 ମସିହା କଥା ମୁଁ କହୁଛି। 9ରୁ 17 ପର୍ଯ୍ୟନ୍ତ ଯେତିକ ମେଣ୍ଟାଲ କେସେସ୍ ଥିଲେ ଇଣ୍ଡିଆରେ, ପ୍ରତି 7 ଜଣରୁ ଜଣେ ଥିଲେ। ସେଇଟା ଡବଲ ହେଇଯାଇଛି। ମାନେ 1990 ପୂର୍ବରୁ ଯାହା ଥିଲା, 1990ରୁ 2017 ଭିତରେ ସେଇଟା ଡବଲ ହେଇଯାଇଛି। ଯଦି ଏହି ଟ୍ରେଣ୍ଡ ଲାଗି ରହିଲା, 2017ରୁ 2035 ଭିତରେ ଆମେ ପ୍ରତି 3 ଜଣରୁ ଜଣେ ମେଣ୍ଟାଲ ରିଟାର୍ଡେଡ଼, ମେଣ୍ଟାଲ ଇଲନେସ୍ର କୋଶ୍ଚିନ୍ ଥିବ।
ମେଣ୍ଟାଲ ଇଲନେସ୍।
ବଡ଼ ଇସ୍ୟୁ ଗୋଟେ। ଆମେ ତାପରେ କେବେ ଆଲୋଚନା କରନ୍ତିନି, ପ୍ରାଇମ୍ ଟାଇମ୍ ଡିବେଟ୍ ହୁଏନି, ଡିସ୍କସନ୍ ହୁଏନି, ରିସର୍ଚ୍ଚ ଆର୍ଟିକଲ୍ ନାହିଁ। କାରଣ ଇଣ୍ଡିଆରେ ମେଣ୍ଟାଲ ହେଲ୍ଥ ଉପରେ ବହୁତ ବଜେଟ୍ କମ୍ ଦିଆଯାଏ। ମେଣ୍ଟାଲ ହେଲ୍ଥକୁ ଯେଉଁ ଆଲୋଚନା, ତାପରେ କେବଳ ଗୋଟେ କେଉଁଠି ହ୍ୱାଟ୍ସଆପ୍ଟେ କରିଦେବା, ଡିସ୍କସନ୍ଟେ କରିଦେବା ହେଇଯାଏ। ପ୍ରିଭେଣ୍ଟିଭ୍ ମେଜର୍ସ ଉପରେ ବେଶୀ ଆଲୋଚନା ହୁଏନି।
ହୁଁ
ଏଇଠି କଥା ଉଠିବ, ଏଇ ଯେଉଁ ଏଣ୍ଟାୟାର ସମୟରେ ଆମେ କୋଭିଡ଼ ମ୍ୟାନେଜମେଣ୍ଟର ଗୋଟେ ଜିନିଷ ଭୁଲି ଯାଉଛେ, କମ୍ପ୍ଲିଟଲି ଭୁଲି ଯାଇଛେ, ସେଟା ହେଉଛି ଯେ ମେଣ୍ଟାଲ ହେଲ୍ଥ ମ୍ୟାନେଜମେଣ୍ଟ। ଯେଉଁ ଲୋକ ପଡ଼ୁଛି ବା ଯାହାର ଲୋକ ପରିବାର ପଡ଼ୁଛି, ତାଙ୍କୁ ବାହାରିବାକୁ ବଡ଼ କଷ୍ଟ ହେଉଛି। ଗୋଟେ ଗୋଟେ ପରିବାର ଚାରି ଚାରି ଜଣ, ଛଅ ଛଅ ଜଣ ଡେଥ୍ ହେଉଛନ୍ତି। ସେ ପରିବାର ଆଉ ଛଅ, ଗୋଟେ ପରିବାର ଛଅ ଜଣ ଲୋକଙ୍କ ଡେଥ୍ ହେବ, ସେ ପରିବାର ଆଗାମୀ ଦଶନ୍ଧି ବା ଆଗାମୀ ବର୍ଷଟାକୁ ଫେସ୍ କରିବା ତ କଷ୍ଟ ହେବ।
ହୁଁ
ଏତେ ଇଜି ନୁହଁ ସେ ଗୋଟେ ଟ୍ରାଉମାରୁ ବାହାରିବା। Trauma management, health, mental health management, ଏଇ ବିଷୟ ଉପରେ ଆଲୋଚନା ଆମେ କରୁନେ। ଆଉ ଅଧିକରୁ ଅଧିକ ଆଲୋଚନା ହେବା ଦରକାର। ମୋରଟା ମତ, କାରଣ ଆମେ ପୋଷ୍ଟ କୋଭିଡ଼ ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣ ନିଜେ କହୁଥିଲେ ଆପଣଙ୍କ ବାପା ମା ଗତ ବର୍ଷ ପୀଡ଼ିତ ଥିଲେ, ଏ ବର୍ଷ ଆପଣଙ୍କୁ ଡର ମାଡ଼ୁଛି, ମାନେ କାଳେ ଇନଫେକ୍ସନ୍ ହେଇଯିବ ବୋଲି।
ଏଇ ସମୟରେ ଏଗୁଡ଼ାକୁ ଫୋକସ୍ ବି କରିବା। ହୁଁ ହୁଁ
ସେ ଟ୍ରମାଟା ଆପଣ ମୁଣ୍ଡରୁ ଯେପର୍ଯ୍ୟନ୍ତ ଯିବନି, ଯେପର୍ଯ୍ୟନ୍ତ ପୁରା ଦୁନିଆ ନର୍ମାଲାଇଜ୍ ନ ହେଇଛି। ଆପଣ ଗୋଟେ ଟ୍ରମା ସହିତ ଆପଣଙ୍କୁ ବଞ୍ଚିବାକୁ ପଡ଼ୁଛି। ନେଗେଟିଭିଟି, ଏଇଟା ହେଉଛି ନେଗେଟିଭିଟି।
ହୁଁ
ଏ ନେଗେଟିଭିଟି ସହିତ ମଣିଷ ନ ବଞ୍ଚୁ। ଆମେ ମେଣ୍ଟାଲ ହେଲ୍ଥ ଉପରେ ଇନଭେଷ୍ଟମେଣ୍ଟ କରିବା ଦରକାର।
ହୁଁ
ନ୍ୟୁଜ୍ ନେଗେଟିଭିଟି ଲୋକଙ୍କୁ କରେନି, ଲୋକଙ୍କୁ ସିଚୁଏସନ୍ କରିଦିଏ।
ସିଚୁଏସନ୍।
ଲୋକ 20 ସେକେଣ୍ଡରେ ଚେଞ୍ଜ କରିଦେଇକି ଆଉ ଗୋଟେ ଚ୍ୟାନେଲ୍ ପଳେଇବେ, କିଛି ଅସୁବିଧା ନାହିଁ।
ହୁଁ
ସିଚୁଏସନ୍ଟା କେମିତି ଚେଞ୍ଜ କରାଯିବ, ମେଣ୍ଟାଲ ହେଲ୍ଥ ଉପରେ କେମିତି ଇନଭେଷ୍ଟମେଣ୍ଟ ହେବ, ଲୋକଙ୍କୁ କାଉନସେଲିଂ କେମିତି ମିଳିବ, ପବ୍ଲିକ୍ ହେଲ୍ଥରେ ଆମେ କେମିତି କାଉନସେଲିଂ ଆସ୍ପେକ୍ଟ ପ୍ରମୋଟ୍ କରିପାରିବା, ସବୁ ହସ୍ପିଟାଲରେ ସବୁ ସବ୍ ସେଣ୍ଟର ଗୋଟେ ଗୋଟେ କାଉନସିଲର କେମିତି ରହିବେ।
ହୁଁ
ପୋଷ୍ଟ କୋଭିଡ଼ ଯିଏ ଉଠିକି ଆସୁଛି, ଏବେ ଲକ୍ଷ ଲକ୍ଷ ଲୋକ, ଆମର 2 କୋଟି ଲୋକ ଉଠିକି ଆସିଲେଣି, ମାନେ ମେଡ଼ିକାଲରୁ ଆସୁଛନ୍ତି। ଯେଉଁମାନେ ଆସିବେ ଘରେ ଦେଖିବେ, ଆପଣ ଭାବନ୍ତୁ ଗୋଟେ କେସ୍ ମାନେ ସମୟ ସରିଯାଉଛି, ଖାଲି ମୁଁ ଜଲ୍ଦି କହିବାକୁ ଚାହୁଁଛି। ଗୋଟେ ଲୋକଟେ ମେଡ଼ିକାଲ ଆଡ଼ମିଟ୍ ହେଇଛି, ସିଏ କୋମାରେ ଅଛି ବା ଭେଣ୍ଟିଲେଟର ଲାଗିଛି, ସେ ଜାଣିନି ତା ପରିବାର ଆଉ 6 ଜଣ ଲୋକ ଭେଣ୍ଟିଲେଟର ଅଛନ୍ତି। ସିଏ ଭଲ ହେଇକି ଆସିଲା, ଘରେ ଦେଖୁ ତା 4 ଜଣ ଲୋକ ଡେଥ୍ ହେଇଯାଇଛନ୍ତି। ମାନେ ସିଏ ମାନେ ଭାବନ୍ତୁ ଆପଣ, ସେ ଯେତେବେଳେ ଆସିବ ମାନେ ସେଫ୍ ହେଇକି ଭଲ ହେଇକି ଆସିବ, ଦେଖିବ ଯେ ଘରେ ତାର 3ଟା ଲୋକ ଡେଥ୍ ହେଇଯାଇଛି, ନାହାନ୍ତି, ଏକା ଦିନ ଯାଇକି ମେଡ଼ିକାଲରେ ଆଗ ପଛ ହେଇକି ଆଡ଼ମିଟ୍ ହେଇଥିଲେ, ସିଏ କେମିତି କୋପ୍ କରିବ?
ମାନସିକ ସ୍ତରରେ ଲୋକ ଭାଙ୍ଗୁଛନ୍ତି। ହଁ,
ସୋ ଏଇ ଯେଉଁ ଚ୍ୟାଲେଞ୍ଜ ଉପରେ ଆମେ, ଏଇଟା ହେଉଛି ନେଗେଟିଭିଟି। ଏଇ ନେଗେଟିଭିଟିରୁ ଲୋକ କେମିତି ବାହାରିବେ?
ମୁଁ ସେଇଆ କହିଲି, କମନ୍ ମ୍ୟାନ୍ କଥା ଯଦି ଆମେ କହିବା, ଆମେ ତ ହଁ
4-5 କୋଟି ଲୋକ ବାହାରିଲେଣି, ଆହୁରି second third wave fourth wave ପରେ ଆହୁରି 2-3 କୋଟି ଆଡ଼୍ ହେଇଯିବେ। 10 କୋଟି ଲୋକଙ୍କ, 12 କୋଟି ଲୋକଙ୍କ ମେଣ୍ଟାଲ ହେଲ୍ଥ କ'ଣ, ତାପରେ କିଏ ଇନଭେଷ୍ଟ କରୁଛି, ତାପରେ କିଏ ଚିନ୍ତା କରୁଛି? ନେଗେଟିଭିଟି ନ୍ୟୁଜ୍ କରେନି, ନେଗେଟିଭିଟି ଏଇ ପରିସ୍ଥିତି ସିଚୁଏସନ୍ କରେ।
ପରିସ୍ଥିତି କରୁଛି, ସ୍ଥିତି,
ସାଧାରଣ ନାଗରିକ ପ୍ରଭାବ ଯାଉଛନ୍ତି କି ବର୍ତ୍ତମାନ ଆମେ କୋଭିଡ଼ରେ ଆକ୍ରାନ୍ତ ହେଇଛୁ।
ଆମେ ତାକୁ କେମିତି ବାହାର କରିବା? ଆଉ ଲୋକଙ୍କୁ ନେଗେଟିଭ୍ କରିବାରେ ନ୍ୟୁଜ୍ର ଅବଦାନ ବହୁତ କମ୍, ତାପରେ ରିସର୍ଚ୍ଚ ବି ହେଇନି।
କିନ୍ତୁ ବ୍ଲେମ୍ ତ କରାଯାଉଛି,
ହଁ, ସେଇଟା କଥା।
ଗଣମାଧ୍ୟମକୁ
ରିସର୍ଚ୍ଚ କ'ଣ କହୁଛି, କେତେ ଲୋକ ନ୍ୟୁଜ୍ ଦେଖିକି ନେଗେଟିଭ୍ ହେଇଗଲେ ମୋତେ କୁହନ୍ତୁ।
ଦେଖୁଛନ୍ତି ଚାରିଆଡ଼େ ବ୍ଲେମ୍। ହଁ,
ନ୍ୟୁଜ୍କୁ ବେଳେବେଳେ ଗୋଟେ ଗୋଟେ
ନ୍ୟାସନାଲ ମିଡ଼ିଆରେ ପ୍ରେମ ବାବୁ, ନ୍ୟାସନାଲ ମିଡ଼ିଆରେ ସଜେଷ୍ଟ କରୁଛନ୍ତି କି ନାଇଁ ଆପଣ କରୋନା ନ୍ୟୁଜ୍ ଦେଖିବା ବନ୍ଦ କରିଦିଅନ୍ତୁ।
ଇଏ ସବୁ ପରସେପସନ୍। ଶୁଣନ୍ତୁ, ନା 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 ନା, ଏଇଟା ନା ନା, ଏଇଟା ଗୋଟେ ପ୍ରୋପାଗାଣ୍ଡା, ଏଇଟା ଗୋଟେ ପ୍ରୋପାଗାଣ୍ଡା।
ସାମାଜିକ କର୍ମୀମାନେ ଅନେକ ଜାଗାରେ କହିବାର ଭିଡ଼ିଓ ବି ଅଛି କି କରୋନା ନ୍ୟୁଜ୍ ଦେଖିବା ବନ୍ଦ କରନ୍ତୁ, ବହୁତ ପ୍ୟାନିକ୍ ହେଉଛନ୍ତି।
ଏ ପ୍ରୋପାଗାଣ୍ଡା କିଏ ତିଆରି କରୁଛି? ଯିଏ ସିଷ୍ଟମକୁ ଠିକ୍ ଚଲେଇ ପାରୁନି, ସେ ସରକାର ହଉ, ସେ ପ୍ରତିନିଧି ହଉ, ସେ ଅନୁଷ୍ଠାନ ହଉ, ସେ ଗଣମାଧ୍ୟମ ନିଜେ ବି ହଉ। ଏ ପ୍ରୋପାଗାଣ୍ଡା ସେଇମାନେ,
ନିହାତି ଏଇ ଡିସ୍କସନରେ ଆମେ ସ୍ପଷ୍ଟ କରିବା ଦରକାର ନିହାତି।
ହଁ, ଏଇଟା ପ୍ରୋପାଗାଣ୍ଡା। ଏ ପ୍ରୋପାଗାଣ୍ଡାକୁ ତିଆରି ସେଇମାନେ କରିଛନ୍ତି ଯେଉଁମାନେ ବ୍ୟବସ୍ଥାକୁ ଚଳେଇବା ବିଫଳ। ଯଦି ତମେ ବ୍ୟବସ୍ଥାକୁ ଠିକ୍ ଚଳେଇଥାନ୍ତ, ଆମେ ନେଗେଟିଭ୍ ନ୍ୟୁଜ୍ କରିନଥାନ୍ତୁ, ଆମେ କାହିଁ ନ୍ୟୁଜ୍ କରିଥାନ୍ତେ ଲୋକଟି? ତେଣୁ ଆକୁ ଗୋଟେ ଚିନ୍ତା କରିବାକୁ ପଡ଼ିବ ଆହୁରି ଡିପଲି କନସର୍ନ।
ପ୍ରେମ ବାବୁ, କୋଉଠି ନା କୋଉଠି ଆମେ ରାଜି କି ଏଇ କଥାରେ ପରିସ୍ଥିତି ମଣିଷକୁ ନେଗେଟିଭ କରିଦିଏ, ମାନସିକ ସ୍ତରରେ ଦୁର୍ବଳ କରେଇଦିଏ, ଗୋଟେ ନ୍ୟୁଜ୍ର ସେତିକି ଭୂମିକା ନଥାଏ।
ନା ନା, ସେ ରୁଦ୍ରବାବୁ ଯେଉଁଟା କହିଲେ ଠିକ୍ କଥା। ଆମେ ପରା ମୁଁ ତା ପୂର୍ବରୁ ଆମେ କହୁଥିଲେ ତମେ କେଉଁ ଦୃଷ୍ଟିରେ କେଉଁଟା ଦେଖିବ। ଡେଫିନେଟଲି ପରିସ୍ଥିତିଟା ପ୍ୟାନିକ୍, କିନ୍ତୁ ଆମକୁ ତ ନା ନା
ଆମେ ଯଦି ନ ଦେଖାଇବା ଲୋକ ସତର୍କ ବି ତ ହେବେନି ନା।
ନା ଦେଖେ ସେ କଥା ଉଠୁନି। ପରିସ୍ଥିତି ଗୋଟେ ସଙ୍କଟ, ଆମେ ତ ସଙ୍କଟ, ଆମେ ନଦୀ ମଝିରେ ଅଛେ, ଆମେ ଗୋଟେ କୂଳକୁ ଯିବା ନା। ଆପଣଙ୍କୁ ସମସ୍ତଙ୍କୁ, ସାଧାରଣ ଲୋକଠୁ ଆରମ୍ଭ କରିକି ବ୍ୟବସ୍ଥାରେ ଥିବା ଲୋକ, ସାମ୍ବାଦିକ, ଯେଉଁମାନେ ଏଇ ସ୍ଥିତି ସାଥିରେ ଜଡ଼ିତ, A to Z ସମସ୍ତଙ୍କୁ ଭାବିବାକୁ ପଡ଼ିବ ଯେ ଆମେ ଗୋଟେ ମଝି ନଈରେ ଅଛେ, ଆମକୁ ଗୋଟେ ଡଙ୍ଗାରେ ଆମେ ଅଛେ, ଆମକୁ ଆର କୂଳକୁ ଯିବାକୁ ପଡ଼ିବ। କରୋନା ରୂପକ ନଦୀରେ ଆମେ ମଝିରେ ପଡ଼ିଛେ। ତେଣୁ ଏ ସମୟରେ ଆମକୁ ଆଭିମୁଖ୍ୟଟା ଆମେ ଲଢ଼ିବା,
ଏକତା ଏକାଠି ହେଇ ଲଢ଼ିବାକୁ ପଡ଼ିବ।
ନା ନା, ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ଏଇଥିରୁ ଆଉଟ୍ ହେବାକୁ ପଡ଼ିବ। ତେଣୁ ସେ ପର୍ଯ୍ୟନ୍ତ ଅନ୍ତଃପକ୍ଷେ ଆମକୁ ଆର କୂଳକୁ ଯିବାକୁ ପଡ଼ିବ, ଲଢ଼ିବାକୁ ହେବ, ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ନେଗେଟିଭିଟି ଛାଡ଼ନ୍ତୁ, ନେଗେଟିଭିଟି ସେଇଠି ବନ୍ଦ ହେଉ ଯେଉଁମାନେ ଏଇ ପରିଚାଳନା ଏବଂ ଏହାକୁ କଣ୍ଟ୍ରୋଲ କରିବାକୁ ଦାୟିତ୍ୱ ନେଇଛନ୍ତି ବା ଚିକିତ୍ସା କ୍ଷେତ୍ରରେ। ଏବଂ ଡେଫିନେଟଲି କୌଣସି ମାନେ ଅତିରଞ୍ଜିତ ଖବରକୁ, ମାନେ ଏ ଯେଉଁ କହୁଥିଲେ ରୁଦ୍ରବାବୁ ଆକ୍ରାମକ ହେଇଛନ୍ତି ବର୍ତ୍ତମାନ 4-5 ବର୍ଷ ହେଲା, ଏବଂ ପରିବେଷଣ ଶୈଳୀଟା ବଦଳୁଛି। ହୁଏତ ଗୋଟେ ଖବରଟିକୁ ଆମେ ମ୍ୟୁଜିକ୍ରେ ଆତଙ୍କ ଆସିଯାଇଛି, ଅମକ ହେଇଯାଇଛି, ହଁ, ତାରି ଉପରେ ଲଗାମ, ତା ଉପରେ ଲଗାମ ଲାଗୁ।
ଗ୍ରାଫିକ୍ସ ଆଡ୍ କରିକି ଦୃଷ୍ଟି ଆକର୍ଷଣ ପାଇଁ ସେଥିରେ ଲଗାମ ଦେବା ନିହାତି।
ହଁ, ତେଣୁ ତାରି ଉପରେ ଲଗାମ ଲାଗିବା ଦରକାର। ମାନସିକତାଟା ବଦଳୁ, ମାନସିକତାଟା ହିଁ ନେଗେଟିଭିଟି ପଜିଟିଭିଟି, ଆଉ କିଛି ନାହିଁ, ଖବର ନାହିଁ, କିଛି ନାହିଁ, କିଛି ନାହିଁ, ନଥିଙ୍ଗ।
କିନ୍ତୁ ଇନ୍ ସର୍ଟ ଆମେ ସାମାଜିକ ସ୍ତରରେ ହଉ, ବ୍ୟବସ୍ଥାରେ ହଉ, ଗଣମାଧ୍ୟମ ହଉ, ଯେଉଁମାନେ ଉତ୍ତରଦାୟିତ୍ୱ ନେଇଛେ ଆଉ ଯେଉଁମାନଙ୍କ ପାଇଁ ଉତ୍ତରଦାୟିତ୍ୱ ନେଇଛେ, ସମସ୍ତେ କୋଉଠି ନା କୋଉଠି ସମ୍ବେଦନଶୀଳ ହୁଅନ୍ତୁ, ମାନେ
ଦୁଇଟା ସେଣ୍ଟେନ୍ସ, ସମ୍ବେଦନଶୀଳ ଆଉ ସମୟ ଉପଯୋଗୀ, ଏ ଦୁଇଟା ଶବ୍ଦକୁ ମନେ ରଖିବାକୁ ପଡ଼ିବ।
ସମୟ ଉପଯୋଗୀ ନିଶ୍ଚିତ। ତେବେ ଖଟି ସାରିବା ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ମଜଲିସ୍ର ଆଗାମୀ ଏପିସୋଡରେ।
ବିଲକୁଲ।
ନମସ୍କାର।